ସଜନୀ ସୟନୀ ମୋର ଗୁମନି, ଆର୍ ଇଟା ସେ ମୋର ଭକ୍ତର କାହାଣୀ, ଆର୍ ଇଟା ସେ ମୋର ଶବରୀ କାହାଣୀ।
ସତେ।
ମାଇ ଗୋ, ଆର୍ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଅଟେ ଶବରଣୀ। ସଜନୀ ସୟନୀ ମୋର ଗୁମନି, ଇଟା ସେ ମୋର ଭକ୍ତର କାହାଣୀ। ସୟନୀ ସୟନୀ ମୋର ଗୁମନି, ଇଟା ସେ ମୋର ଶବରୀ କାହାଣୀ। ହେ ବାବୁରେ, ଆଗ କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଝିଅଙ୍କର ନାମ ହେଲା ଶ୍ରବଣା ଶବରୀ।
କାଇଁ ନା? ତାକେ
ଏକମାତ୍ର ଝିଅ। ବାବୁରେ, ସେଇ ଶ୍ରବଣା ଶବରୀ କେନ୍ତା କଲା?
କେନ୍ତା କଲେ?
ଏକମାତ୍ର ତାଙ୍କର ଝିଅ ହେଲା ଶ୍ରବଣା ଶବରୀ। ବାବୁରେ, ଆଗ ଶ୍ରବଣା ମନର ବାବିଣ, ଶୁଣ ଦେଇ କେ ମନ କନ ଗୋ, ଶୁଣ ଦେଇ କେ ମନ କନ। ଏ ବାବିଣ ଶ୍ରବଣା ଶବରୀ, ଏତେ ବଜିବେ କାମରି ଗୋ, ଏତେ ବଜିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟ ଭେଟିଲା ମାତଙ୍ଗ ମୁନି। ବାବୁରେ, ସେଇ ଶ୍ରବଣା ଶବରୀକେ ବିହା କରବା ଲାଗି ପରଶୁ ରଜା ଶହ ମେଲଛା ଗର୍ରା ରଖିଥିଲା। ବାବୁରେ, ଯଦି ଆମେ ବିହାଟେ କର୍ମା, ଆମେ ମିଡିଲ କ୍ଲାସ ଫ୍ୟାମିଲି ଯଦି ବିହାଟେ କର୍ମା ବୋଲେ 2 ବର୍ଷ ମେଲଛା ଗର୍ରା ଠୁଲେଇକି ରଖିଥିସୁ ଯେ ମୋର ପୁଅ କି ମୋର ଝିକେ ବିହା କଲେ ଏତେ ମେଲଛା ଗର୍ରା ମାରିବି ବୋଲିକି। ହେଲେ ଶ୍ରମଣା ଶବରୀକେ ବିହା କରବା ଲାଗି ସେ ପରଶୁ ରଜା ବାବୁରେ ଶହ ଶହ ମେଲଛା ଗର୍ରା ରଖିଥିଲା। ସେ ଶ୍ରମଣା ଶବରୀ ଚିନ୍ତା କଲା, ଆରେ ଏତେ ମେଲଛା ଗର୍ରା ଯଦି ମାରିଦେଲେ ତ ଇଟା ଏଇ ପାପ ମତେ ଲାଗିଯିବା, ମତେ ବିହା କରିବେ କା ମୂଲ୍ୟଟା ହେବା ବୋଇଲା। ଶ୍ରମଣା ଶବରୀ ଚିନ୍ତା କଲା। ବାବୁରେ, ଭାବିଲା ଶ୍ରମଣା ଶବରୀ, ଏତେ ଯିବ ସେ ଯିବେ ମରି, ଏତେ ଯିବ ଯଦି ଅକାରଣେ ପ୍ରାଣ ପଲେଇଗଲା, ସେ ପାପ ମତେ ଲାଗିଯିବା ବୋଲେ ବନକେ ପଲେଇଗଲା। ସେ ବନେ କେନ୍ତା କଲା, କେନେ ରହିଲା? ଆଗ ମାତଙ୍ଗ ଆଶ୍ରମ ରଖିଣ, ଆର୍ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ହେନ୍ତା କରି ରାମଚନ୍ଦ୍ରକେ ଦେଖେ। ବାବୁରେ, ଯେକୌଣସି ପୂଜା ବିଧି କଲେ କାଣା ଭଗବାନ ଶିବ ମନ୍ଦିରକେ ଯିବାରୁ ମହାଦେବ ମହାଦେବ ବୋଲି ଡାକିବୁ। ଆଗୋ ମନ ଭିତରେ ଯାହାକେ ରଖିଛ ସେଟା ହିଁ ଭଗବାନ।
ସତେ କେ?
ସେଇ ଶବରଣୀ ତାଙ୍କର ପିଣ୍ଡ ପ୍ରାଣ ସମର୍ପଣ କରିଦେଇକି ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଓଁ ରାମଚନ୍ଦ୍ରାୟ ନମଃ, ଓଁ ରାମଚନ୍ଦ୍ରାୟ ନମଃ ଏଇ ତପସ୍ୟା କରୁଥିଲା। ବାବୁରେ, କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ?
କେତେ ବର୍ଷ ପରେ ଗୋ?
ଆଗ 80 ବର୍ଷ ହେଲା କଗାସି।
ୟା ମା ଗୋ, ମୁଇଁ ଆର ଅଛେ 80 ବର୍ଷ ପରେ।
ଦଖଲୁ 80 ବର୍ଷ। ଆରେ ଭକ୍ତ ଶବରିଣୀ ମୋର କେତେ ଭକ୍ତ ବୋଲିକିରି ତାକେ ପରୀକ୍ଷା କରିବା ହେତୁ 80 ବର୍ଷ ତ ଟକେଇଥିଲି।
ବୋଇଲେ ମ୍ୟାରେଜ ନାଇଁ ହେଇଥିବା ତନେ?
ମ୍ୟାରେଜ କୁଛ ଦାଁତ ନି ଥାଇନ।
ଖପରି ହେଇଯିବ ଆତ୍ମା ତ।
ବାବୁରେ, ଆଗ 80 ବର୍ଷ ହେଲା କଗାସି, আর ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା କଗାସି, ବିଜେ କଲେ ସେ ଶବର ପଲ୍ଲୀ ରାଜ୍ୟ ଥିଲା, ସେ ରାଜ୍ୟର ରାଜା ହଉଛି ପରଶ ଶବର। ତାଙ୍କର ଝିଅଙ୍କର ନାମ ହେଲା ଶ୍ରବଣା ଶବରୀ, ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମ। ବାବୁରେ, ସେହି ଆଗ ତୋର ଧ୍ୟାନ ଇଆଡ଼େ ରହମା।
କାକା।
ହେ ବାବୁରେ, ସେ ପଦ୍ମାବତୀ ରାଣୀ ସେ ଶଶ ମେଲଛା ରକ୍ଷା କବା ଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ହେଲା ବୋଲେ ତମର ଭକେ କହ କବାଟଟା ଖୋଲବେ। ହଁ।
ଦେଖଲୁ ହେ ବହୁ।
ହୟ।
ହେଲା।
ହାଲୋ, ହେଲା କି ହେଲା?
ନାଇଁ ହେଇପାରେ, ହେବାରଟା ହେଲା।
ହଁ।
ହେଲେ ଆମକୁ ବିଶ୍ୱାସ ନାଇଁ ଲାଗଲା, କାହିଁଲେ ଜାଣିଛ?
କାଁ ଲାଗି?
ଏତ୍କି ରାତି ଭଗବାନ କେନୁ ଆଇବେ ପରସ୍ପର କେ ନିଶା ରାତି আর ଫିରି ଯ ଭଲ ବୋଲି।
ହେନ୍ତା କେ ବାବୁ ଗୋ।
ଓ ଓ।
ମୋର ବୋହୁ ବୋଇଲେ କି ଆକୁ ବିଶ୍ୱ ନେଲେ ହେବାରଟା ହେଇଛେ ବୋଇଲେ।
ହଁ।
ମୁଇଁ ତ ଏତେ ଜ୍ଞାନ ନାଇଁ ଗୋ ବା, ମୁଇଁ ଏଥିରେ କେତେବେଲେ ଖୁଲି ଦେତିନ। ମୋର ବୋହୁ ଲାଗି ବୋଲି ମୁଇଁ ତୁମ ପରି ଅଛି।
କାଁ ବୋଇଲ?
ମୁଇଁ ଏଥିରେ କେତେବେଲେ ଖୁଲି ଦେତିନ, ମୋର ବୋହୁ ଲାଗି ମତେ ଡର ଲାଗୁଛି।
ଯେ ମଉସା ପୁଅ ବୋଲି ତମେ ବି ନି ଜାନବାର କା?
ରାତି ବିତି କାହିଁ ମଉସା ପୁଆରେ।